ଆଉ ଭୂତ କଥା ବି ଝାଳରେ ନାଳ।
ତାମାନେ ଟିକେ ତାର
ବାସ୍ନାରୁ ଝାଳରେ କିଛି ଗୋଟେ ଛାଣୁଛନ୍ତି। Hello guys, welcome to a new vlog. ତ ମୁଁ ଆଉ ମା ଯାଇଥିଲୁ ରାକ୍ଷୀ ଆଗ ଦିନ କିଛି ଗ୍ରୋସରୀ ସପିଂ ପାଇଁ। ଆମେ ଯାଇଥିଲୁ ବାରିପଦାର ଗୁଜୁରୀ ମାର୍କେଟ। ତ ଅଙ୍କଲଙ୍କଠୁ ଆମେ ଜିନିଷ ସବୁ ନେଉ, ତ ଆମର ପୁରା ମନ୍ଥଲି ଗ୍ରୋସରୀ ଯାଏ। ତ କିଣାକୁଣି କରିସାରିଲୁ ଆଉ ବହୁତ ସାରା କିଣାକୁଣି ଅଲଗା ବାକି ବି ଥିଲା, କାହିଁକିନା ରାକ୍ଷୀ ଥିଲା, ତ ରାକ୍ଷୀ ପାଇଁ ରାକ୍ଷୀ କିଣିବାର ଥିଲା, ଅଲଗା ଜିନିଷ ବି ମୋତେ କିଛି ଆଣିବାର ଥିଲା। ତ ଚାଲନ୍ତୁ, ଭ୍ଲଗ୍ଟାରେ ବନି ରୁହନ୍ତୁ ଆଉ ଭିଡ଼ିଓ।
ଛୁଆ ତୁ କଥା ମୁଁ ତ ଛୁଆମାନଙ୍କୁ ଧରିତେ ଖୋଜି ବୋଲେ
କି ଚାଉଳଟା? ଛତାଟା ଭାଙ୍ଗି ଯାଇଥିଲା, ତ ଛତାଟା ଆମେ ସଜେଇଲୁ। ସଜେଇ ସାରିକିନା ଆମେ ନଡ଼ିଆ, କଦଳୀ, କିଛି ଫଳମୂଳ ବି କିଣିବାର ଥିଲା। ତ କିଣାକୁଣି ସରିଲା ପରେ ଦେଖନ୍ତୁ, ଗୁଜୁରୀ ମାର୍କେଟର ମୋତେ ଏଇ ପାର୍ଟଟା ବେଶୀ ଭଲ ଲାଗେ। ଏଇଠି ନା ସବୁ ପ୍ରକାରର ନଳି, ସବୁ ଛଣାଛଣି ଜିନିଷ ମିଳୁଥାଏ, ତ ଯେଉଁଟା ଆପଣ ନେଇକିନା ମାନେ ତେଲରେ ଛାଣିକି ଖାଇପାରିବେ। ଆଉ ମୁଁ ଏଇଠି ମୋତେ ତ ନଳିଟା ବେଶୀ ଭଲ ଲାଗେ। ତ ଆଉ ଏଇଠି କିଛି ନା ମାନେ ଏମିତି ଦେଖିଲି, ଫ୍ରୁଟ୍ସ ଟାଇପ୍ର ଥିଲା, ମାନେ ଡ୍ରାଏ ଫ୍ରୁଟ୍ସ ଟାଇପ୍ର ରାମସିର ମେରିଅ ଲାଇକ୍ ଏଇଟା ମିକ୍ସ ବାଲାଟା, ଆଉ ତା ସହିତ ଫ୍ଲାକ୍ସ ସିଡ଼୍ସ ବି ବହୁତ କିଛି ବହୁତ କିଛି ରଖିଥିଲେ, ପମ୍ପକିନ୍ ସିଡ଼୍ସ ବି ଥିଲା ଆଉ ଆଫୋର୍ଡେବଲ୍ ପ୍ରାଇସ୍ରେ ବି ଥିଲା। ତା ସହିତ ଆମକୁ କିଛି ଜିନିଷ କିଣିବାର ଥିଲା, ତ ଆମେ ଦେଖୁଥିଲୁ। ତାପରେ ରାକ୍ଷୀ ଦୋକାନରେ ପହଞ୍ଚିଲୁ। ତ ଆକ୍ଚୁଆଲି ଗୁଜୁରୀ ମାର୍କେଟଟାରେ ନା ସବୁ କିଛି ଆପଣ ପାଇଯିବେ, ରାକ୍ଷୀଠୁ ନେଇକି ଡ୍ରେସ୍ଠୁ ନେଇକି। ଡ୍ରେସ୍ ଆପଣ ମେ ବି ବାହାରୁ କିଣନ୍ତୁ, କିନ୍ତୁ ଗ୍ରୋସରୀ ଆଇଟମ୍ କିମ୍ବା ଏମିତିକା କିଛି ଆଇଟମ୍ ଆପଣଙ୍କୁ ଗୁଜୁରୀ ମାର୍କେଟରେ ବଢ଼ିଆ ମିଳିଯିବ। ଆଉ ତାପରେ ଆମେ ଆସିଥିଲୁ ବାରିପଦା ବଜାର, କାହିଁକିନା ମାଆକୁ କିଛି ଜିନିଷ କିଣିବାର ଥିଲା। ଆଉ ମୁଁ ଏଇଠି କିଛି ମାନେ ମସଲା ବଗେରା ଦେଖୁଥିଲି, ଚକୋଲେଟ୍ସ ମୋତେ କିଛି କିଣିବାର ଥିଲା, ତ ସେଇଟା ଦେଖୁଥିଲି। ଆଉ ତାପରେ କିଣାକୁଣି ସାରିକି ଆମେ ଘରକୁ ପଳେଇ ଆସିଲୁ। ଆଉ ଘରେ ସନ୍ଧ୍ୟାବେଳେ ଚାଚୀ, ଚୁଲବୁଲ, ରାନୁ, ମା, ମୁଁ ମିଶିକିନା ଆମେ ଗୋଟେ ମୁଢ଼ି ପାର୍ଟି କଲୁ। ଏମିତି ହିଁ ଭୂତ ଗପ କହି କହିକିନା ମୁଢ଼ି ପାର୍ଟି ହେଲା। ମୁଢ଼ି, ମିକ୍ସଚର୍, କାକୁଡ଼ି ଆଉ ଆଚାର ତେଲ ଗୋଳେଇକି ଖାଇଲୁ। ସେମିତି କିଏ ଖାଇଛନ୍ତି କୁହନ୍ତୁ? ବଢ଼ିଆ ଲାଗେ, ଆପଣମାନେ ବି ଥରେ ଟ୍ରାଏ କରିବେ।
ଦେଇକିନା ଏଇ ତେଲ ମୋର ଗୋଡ଼ ଫୁଲିଲା ବୋଲି।
ଆମେ ମୁଢ଼ି ପାର୍ଟି କରୁଛୁ ଆଉ ଭୂତ କଥା ବି ଚାଲିଛି। କିଛି ନାହିଁ, ଆମେ ମୁଢ଼ି mixture party. This is Keshav mixture, our favorite mixture. Keshav, ହଁ।
ଜର ଦେଖିଲି କିଛି ଖାଇ
ଏଇଟା ମସ୍ତ ମିକ୍ସଚରଟା, ସମସ୍ତଙ୍କୁ ଭଲ ଲାଗେ, ଟେଷ୍ଟି। ହଁ, ଆଚାର ତେଲ ସେଠି ଚାଲିଛି। ମୋ ମା ସେଠି ତାର ଗପି ଚାଲିଛନ୍ତି, ଚାଚି ବି କହି ଚାଲିଛନ୍ତି। ଭୂତ କଥା ପୁରା ଜୋରସୋରିଆ ଚାଲିଛି। ଖିଆଟା ବି ହବ।
300 ହେଇଗଲାଣି ନା?
ନିଅ ଗୁଳା। ନା, ଘରେ ଏମିତି ଖମ୍ବଡ଼ା ମୁଢ଼ି ହେଲେ ମୁଁ ଖାଏନି ହେଲା, କିନ୍ତୁ ବାହାରେ ଖାଇଦେବି।
ଛୁଆ ଗୋଟେ ପୁରୁଣା ମୁଁ ଦେବାନି ବାପା କହୁଛନ୍ତି, ସେ ଛୁଆଟା ନା ଗୋଟେ କାମ କରତେ ଆସୁଛି, ଝିଅ ଛୁଆଟା ହେଲା, ତାକୁ ଯେ ମୁଢ଼ି ଆଜି ଦେଇଦେଲି। ମୁଁ ତ ଭଉଣୀ, ମୋ ଭଉଣୀ ପାଇଁ ମୁଁ ପାଇନି ମୁଢ଼ିଟା ଆଣିଛି ଆମ ଛୁଆ।
ମୋତେ ଇଚ୍ଛା ଥିଲା କି ଯେ ମୁଁ କିଛି ଗୋଟେ ମିଠା ବନେଇବି ବୋଲି, ତ ମୁଁ ସେଥିପାଇଁ ନଡ଼ିଆ ନେଇଗଲି। ନଡ଼ିଆକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାକୁ ଭଲସେ ଭାଜିକିନା ତା ଦେହରେ ଚିନି ପକେଇକି ଭଲସେ ତାକୁ ଗୋଳେଇ ନେଲି। ତାପରେ ଟିକେ ବାଇଣ୍ଡିଙ୍ଗ ପାଇଁ ଅମୁଲ ପାଉଡ଼ର ପକେଇଲି, କାହିଁକିନା ଏଇ ରେସିପିଟା ମୁଁ ଦେଖିଥିଲି ଫକ୍ସ ଲାଇଫ୍ରୁ, ବହୁତ ଆଗରୁ ଦେଖିଥିଲି, ତ ମୋର ମନେ ଥିଲା, ତ ମୋତେ ଟ୍ରାଏ କରିବାର ଇଚ୍ଛା ବି ଥିଲା। ତାପରେ ମିଲ୍କ ମେଡ଼୍ ନେଇକି ତାକୁ ଭଲସେ ଦେଇକି ତାକୁ ଭଲସେ ଗୋଳେଇ ନେଲି। ବଟ୍ ହଁ, ସେମିତି ଟେକ୍ସଚର୍ ଆସିଲାନି, ବଟ୍ ଯାହା ବି ହେଇଥିଲା, ଯାହା ବି ମିଠା ହେଇଥିଲା ମୋର ଭଲ ଲାଗିଲା ସେ ନଡ଼ିଆ ଲଡ଼ୁ। ତାପର ଦିନ ଥିଲା ରାକ୍ଷୀ। ତ ଏଥର ରାକ୍ଷୀ ତ ଦିନ 2ଟା ପରେ ହିଁ ମନାଗଲା ଆମ ଘରେ। ତ ଦେଖନ୍ତୁ, ଫାର୍ଷ୍ଟ ମୋତେ ମା ରାକ୍ଷୀ ବାନ୍ଧିଦେଲେ। ସେ ସବୁଥର ମୋତେ ନା ରାକ୍ଷୀ ଗୋଟେ ବାନ୍ଧି ଦିଅନ୍ତି ହାତରେ।
ଏଇଟା ମାନେ ରହିବ ସବୁଦିନ।
ବାଁ ହାତରେ ବାନ୍ଧୁନା, ଡାହାଣ ହାତରେ ବାନ୍ଧୁନା?
ହଁ, ସେଟା ତ ସେ ନନା ମନ୍ତ୍ରୀ ବହୁତ ସୁନ୍ଦର।
ସେ ପ୍ରଭୁ ମୋଟା।
ମା ତାରିଣୀର ଟିକେ ଉନ୍ନତି ହଉ, ଟିକେ ଆଶୀର୍ବାଦ।
କିଛି ଉନ୍ନତି ହୁଏନି, ଏବେ ଅଛି ସେଇଠି।
କି ନବ କୁହ କୁହ ଡାଲେ।
ନା, କିଛି ନାହିଁ।
କୁହ, ଯାହା ମାଗିବ ସବୁ ଦେବି।
ନାଇଁ।
ତତେ ମୋର ରହିଲା ରାଣ।
ତାପରେ ଗୀତଟା ଆସିଲାନି।
ଟିଂ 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 ଟିଂ। ଏଥର ଆମ ସନୁ ନାହିଁ ନା, ପୁରା ଖରାପ ରହୁଛି। ସେ ପଳେଇଛି ପୁଣି। କିଛି ଅସୁବିଧା ନାହିଁ, କହିଦେବି। ଏଠି। ହ୍ୟାପି ରାକ୍ଷୀ। ଆଉ ଗୋଟେ ରହ। ଏଇଟା ମୁଁ ବଜରଙ୍ଗବଲିକୁ ବାନ୍ଧିଥାନ୍ତି, but you are my Bajrangbali.
ଏଇଟା ଚାରିଗୋଡ଼ କରିଦିଅ, ଏଠି ଖୋଇଦିଅ, ଏଠି ଫଟକା ସବୁ ରାଖିକା ସମସ୍ତଙ୍କର ରଖିଦିଅ।
ଏଇଟା ଗୋଟେ ରଥ ତ।
ପକେଇଦି ଗୋଟେ 750 ଚାଉଳ କରୁଛନ୍ତି ହେଲା। ଆଗକୁ ତା ଆଗକୁ ସମସ୍ତଙ୍କୁ ଦୁରା ଚାରିଟା ନେବୁ ନା ନବୁନି କହୁନ?
ସେଇଥିରୁ ଦେଢ଼ ଡିବା ରଖିଦେଇକି ଆଉ ଢାଳି ଦେଇଥିଲି।
କେତେ ଜଣେ କହୁଛି।
ଆମ ଘରେ ଲାଇନ୍ ନାହିଁ।
ଭାଇ ମତେ ତୋର ମୋବାଇଲ ବଜେଇଦେଲେ, ମୋବାଇଲ ବଜେଇଦେଲେ ରହିଲା କିଏ ଆମ ଘରେ ବଜେଇଦେଲେ, ବଜେଇ ଦେଇକି ସବୁ।
ଖା, କେତେ ମିଠା ଖାଇବୁ କହୁଥିଲୁ, ଖା।
ଏଇଟା ଗୋଟେ ଏକାଥରେ ଠୁସି ଦିଅ, ଖାଇସାର।
ଇଧର ଟିକେ ଦେଖ। ଥିଲା ଆଉ ଆମେ ରାକ୍ଷୀ ବି ବାନ୍ଧି ସାରିଲୁଣି। ଆଉ ଇଏ ଆମ ପାଇଁ କିସ ନେଇକି ଆସିଛି।
Happy birthday.
Happy birthday.
Happy birthday.
ଯାହା ହଉ, କିଛି କାମକା ଜିନିଷ ଦେଲା।
ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର।
ଏବେ ଆସିଲା। ଆମେ ଯେତେବେଳେ ସବୁ ରାକ୍ଷୀ ବାନ୍ଧି ସାରିକି ଝାଳରେ ନାଳ।
ହଁ, ଦେଖ, ଏଇଟା କେକ୍ ଅଛି ନା? Thank you. ମୋ ତ ମୋ ମୁହଁ।
ତାପରେ ରିମି ଆଉ ମୁଁ ଗଲୁ ଦାଦା ସହିତ ରାକ୍ଷୀ ବାନ୍ଧିବା ପାଇଁ ଭାଇମାନଙ୍କୁ। ଇଏ ଭାଉଜ ମୋତେ ମିଠା ଦେଉଛନ୍ତି।
ଉଠେଇନେ, ଉଠେଇନେ ତ ମିଠା ଉପରେ ଫୋକସ୍ କରିନି, ଉଠେଇନେ।
ଏଇଟା ମୁଁ
ଖାଇବା ଟାଇମ୍ରେ ବଞ୍ଚି ଯାଇଛି, ମିଠା ଜମା ଖାଏନା।
ମିଠା ଦୁଇଟା ଉଠେଇ ଦିଅ।
ଖାଇବ ଜାଗାରେ ଖାଇବ, ଠିକ ଅଛି। ଖାଇବ ଖାଅ, ଗୋଟେ ଗୋଟେ।
ଗଣ୍ଠି ପକେଇବି ନା
800।
ଆସିଲା ନାହିଁ।
ଭଉଣୀ ଫାଷ୍ଟ ପକେଇବୁ, ଫାଷ୍ଟ ପକେଇବୁ।
ଗୋଟେ
ଏଇଟା ମୁଁ ବନେଇଛି।
ଅଭି ବନେଇଛି।
ମୁଁ ବନେଇକି ଆଣିଛି।
ଆଉ କିଛି।
ବନ୍ଧୁ।
ତୁ ଭିଡ଼ିଓ ବନାନି ମତେ।
ସାଇ।
ବେଶୀ ବିଷ୍ଣୁ ସାଇ ସାଇ କହୁଛି, ମୁଁ କହିଲି ସାଇ କାହା କୁଆଡୁ ଆସିଲା?
ସାଇ। ବିଷ୍ଣୁ, ବିଷ୍ଣୁ କାଇଁ?
ସାନ ସାନ ଭଲ ଲାଗେ।
ହୁଁ।
ହଁ ନା?
ହୁଁ।
ସାନ ସାନ ରଖିବା ଭଲ ଲାଗେ ନା?
ହୁଁ, ତାପରେ ପୁଣି ଛୁଆ।
ସେ କହୁଛି ମତେ ବିଷ୍ଣୁ ଡାକିଲା, ତାପରେ ତାକୁ ଟୀକା ଲଗେଇ।
ତାକୁ ବି ଦେଖୁଛି। ବିଷ୍ଣୁ, ବସ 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 ବସ। ଏଇ, ତାକୁ ନିଦ ଲାଗିଛି ଅଲଗା ପ୍ରକାର।
କେମିତି ଧୋଇ ଯାଉଛି ସାଙ୍ଗେ ସାଙ୍ଗେ। ବସ୍ କର।
ଦେଖା, କେଠି ବାନ୍ଧିବି? ହେଲା, ଆମ ରାକ୍ଷୀ ଆଗରେ।
ଏ ପ୍ରଭୁ।
ସବୁ ଜାଣିଛନ୍ତି ମୁଁ କେମିତି ତ।
ଏଇ ଝିଅ।
ନାଇଁ।
ହାତ ଦେଖାଅ।
ଆଉ ଦେଖା, ମୋ ରାକ୍ଷୀ ଆଗେ ରହିବ।
ଯିଏ ହେଇଥାଉ।
ଯିଏ ବି ହେଇଥିବ। ମୋ ବିଷ୍ଣୁର କୁନୁ ଦେଖ।
ଏମିତି କିଏ ଦେଖା କରେ ଏବେ ମୁଣ୍ଡ ତ।
ଏଟା ପାଇ ଦିଦି ରାକ୍ଷୀ। ଦେଖା, ହାତ ଷ୍ଟ୍ରେଟ୍ କର, ହାତ ଷ୍ଟ୍ରେଟ୍ କର। ହଁ।
ଏ ପ୍ରଭୁ।
ବସ ବସ।
ସିଧା ହେଇକି ବସେ ପରା।
କହୁଛି ମୁଁ ରାକ୍ଷୀ ବାନ୍ଧି ଆସିଛି ନା ମତେ କିସ କରୁଛନ୍ତି।
ଧମକେଇକିରି ବାନ୍ଧୁଛନ୍ତି।
ତାପରେ ପାୟଲ ରାକ୍ଷୀ ଏଟା ବି ମହି ରଖିଛି। ଦେଖ।
ହାଇ, ଆଉ ଜଣେ ମାରିଲା। ଉଇ ଉଇ, କହୁଛି ତୁ ର, ମତେ ନିଦ ଲାଗିଛି।
ଭାଇ କରିଦେ ଭାଇ।
ହୁଁ, ଏବେ ଟିକେ ଭାଇ ଜୁହାର କର। ଓମ ଓମ ବିଷ୍ଣୁ ଆସିବେ କବ ଦେଖ। ବୁଢାଟିଏ ହେ।
ହେଇଯାଏ।
ବିଷ୍ଣୁ, ଜଲ୍ଦି।
ମା, ଓ ଲୋ ଲୋ ଓ ଓ।
ତାର ମୁଡ ନଥିଲେ ବି ସେଟା ଜବରଦସ୍ତି କରିଦେଲା।
ସେ କେମିତି ହୁଲେଇକି ଆସିଲା କଣ? ଯା, ଆଉ ଗୋଟେ ଦିଦି ଚାଲ।
ଟିକା ବାବା।
ବିଷ୍ଣୁ,
ଏମିତି କର। ଆଦି ହାତ ଦେଖ।
ଦିଦି ତ ଦିଦି ଆଗ ରାକ୍ଷୀ ବାନ୍ଧୁଛି।
ସେ ବିଚାରା ତାକୁ ଜଲ୍ଦି ବାନ୍ଧ।
ହାତ ଷ୍ଟ୍ରେଟ୍ କର।
ଆଦି।
ହାତ ସିଧା କର, ହାତ ସିଧା କର।
ସେ ଠିକ ହଲଉନି, ଦେଖ, ସେ ପୁରା ଠିକ ରଖିଛି।
ଏବେ ସେ ନିଦ ବାଉଳାରେ ଅଛି, ସେ କେମିତି ଢୁଳଉଛି ଦେଖ ଟିକେ ପୁଣି ବିଚରା। ତାକୁ କିଏ ବାଧ୍ୟରେ ବସେଇଛି ଯେମିତି।
ମୁଁ ତ ଶୋଇପଡ଼ିଥାନ୍ତି।
ଏଇଟା ମିଠାଟା।
ସେ ମିଠା ଖାଏ ଜାଣିଛୁ ନା?
ଏଇଟା ହଁ।
ହେଇଗଲା।
ଆଉ ଟିକେ, ଆଉ ଟିକେ।
ସେ ଖା, ସେ ମିଠା ଖାଏ।
ହେଇଗଲା। ଖାଇନି।
ଏଇଟା ଭଲ ଲାଗିବ।
ଆରେ କଣ?
ଭଲ ଲାଗିବ, ଏଇଟା ଭଲ ଲାଗିବ।
ମିଠା ଖାଏନି।
ସେ ମିଠା ଖାଏନି, ସେ ଖାଏନି। ଆରଥର ଲେସ୍ ନେଇକି ଆସିଥିଲା, ଆଜି ଭୁଲି ଯାଇଛି। ସେ ପାଟିଟା ପୁରା ପାଟିରେ କରୁଛି ଦେଖ, ସେ ପାଟିଟା ବନ୍ଦ ବି କରୁନି ଠିକ ସେ।
ଓ ବୁଢ଼ାଟିଏ।
ଇସ୍। ବିଷ୍ଣୁ ନମ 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 ନମ। ତାକୁ ତ ଓହ୍ଲେଇତେ କଷ୍ଟ, ସେ ପୁରା ଆଣ୍ଠେଇକି ଜୁହାର କରୁଛି।
ଓ ହଁ ହଁ ହଁ।
ଶୋଇପଡିଲା।
ଇସ୍, thank you.
ତୁ ଦେ ଫାଷ୍ଟ।
ମୋଠୁ ଶିଖି ଶିଖି କରୁଛି। ମୁଁ କିଛି ଆସେନି।
ହଁ ନା।
ଶାଶୁଘରେ ଗଲେ କିସ ଯେ କରିବ, ନା ବୁଡ଼େଇ ଦବ।
ଶାଶୁ ଶାଶୁ ଘରକୁ ତୁ ଆସ ଯା ନା, ତାପରେ ଭାବିବା ଆମେ ମାନେ।
ଶାଶୁଘରକୁ ତୁ ଆସିବୁ ନା।
ମାନେ ମୁଁ ରାକ୍ଷୀ ତୁ ଆସିଯା, ତାପରେ ଦେଖିବା।
ମମି, ମିଠା ଆଣ।
ତୋତେ କିଏ ବାନ୍ଧିଲେ? ଓହୋ, ମୁଁ ତ ବାନ୍ଧିବି, ମତେ କିଏ ବାନ୍ଧିବ?
ଏଇ ମା ଖାଲି ଏଇଟା ଇଏ କରେ ଧାଗାଟା।
ହଁ, ଆଣ୍ଟି ଆଗରୁ ତ ବାନ୍ଧୁଥିଲେ।
ଆରେ, ନେଲ୍ ପଲିସ୍ ବି ସେମ୍ ସେମ୍ ଲଗେଇଛୁ।
ଇସ୍।
ଖାଲି କଲର୍ କଥା ଆଉ।
ଦୁଇ।
ସାତ ଗଣ୍ଠି ପକେଇବ ଏଇଠି।
ତିନି।
ଗାଲିଛି।
ଚାରି।
ଓ।
ଏଠି ଦେନା ଏଖନ।
ନା, ଏଇଠି ଦଉନ। ଓହୋ, ଏଇଟା ପୂଜା ଏଇଟା ସୁନ୍ଦର ଦେଖାଯିବା ପାଇଁ ଆମେ ରଖିଦେଲୁ।
ଆଉ ତୁ ବାନ୍ଧି ଓହୋ ତମେ
ଷ୍ଟାଇଲ ପାଇଁ ହେଟା କାଢା ବି ହଉନି।
ଆମେ ରାକ୍ଷୀ ବାନ୍ଧିଦେଲୁ।
ତାପରେ ନେବି କରିବା।
ଦିଅ।
ହୁଁ।
ମୁଁ ବନେଇଥିଲି। ଜୁହାର କରୁଛି ଦରକାର ବଡ଼ ହବୁ ପୁରା ସାଙ୍ଗ ସାଙ୍ଗ ବଡ଼ ହବୁ ଏଇ।
କହୁଥିବ ମୋ ରାକ୍ଷୀ ସରିଗଲାଣି, କିନ୍ତୁ ମୋ ଟିକା ସରୁନି। ଭାଇ ହବାର ପ୍ରତୀକ୍ଷା। ଏଇଟା କାଲି ଦିନଟା ସାରା ପିନ୍ଧିବୁ। ଏଇଟା କୁଣ୍ଡେଇ ହବ ବୋଧେ। ଏତିକି ବାଜିନି, ଗାଧେଇବୁନି କାଲି ହେଲା।
ନା ପାଣି ଏବେ ଯାଏ ବାଜିନି ନା।
ହପ୍ତେ ହପ୍ତେ ଯିବନି।
ହପ୍ତେ ପୁରା କାଟୁଛି।
ହଁ।
ଏଇଟା ତ ଖସି ଯାଉଛି। ଦେ ମିଠା ଦେ, ଏଇଟା ଖୁଆଏ। ସେଟା ତ କାମ
ହଁ।
ମୋ ଭାଇଟାକୁ ମୁଁ ବାନ୍ଧିବିନି।
ଆରେ ଆରେ, thank you, thank you. ଏନେ ଆରେ।
ମୁଁ ତାର ବସିକି ଗୋଲାପ ଜଳ ଶୁଙ୍ଘୁଛି।
ଧନ୍ୟବାଦ।
ବର୍ଷ ଗଡି ଯାଉଛି।
ଏଇଟା ମୁଁ ସେ ପଇସାଟା ତାଙ୍କର ଆସିନି ରକ୍ଷା କରିବା।
ମାନେ କେବେ ବଢେଇବେ? ସେ 19 ହେଲାଣି, ଇଏ ପାଖାପାଖି 15 ନା 16 ନା?
ଇଏ କହିଲା ରକ୍ଷା ପରେ ମୋ ସାମ୍ନାରେ ମୋ ଭଉଣୀକୁ କିଏ କହିଦବ, ମୁଁ ଛାଡ଼ିଦେବି।
ଓହୋ, ଯା ହଉ ଆମେ ଡରିଗଲୁ।
ହଁ, ଏଇନା ମାରପିଟ ବାଲା ରକ୍ଷା ଟାଇମ୍ ଆସିନି, ସେଟା ଆସିବ, ସେଟା କରିବେ। ନହେଲେ ବାପା ମା ପାଖରେ ମୁଁ ଠେକା ନେଇନି, ସେଟା ନିଜ କର୍ମ ଉପରେ।
ଟେଣେଣେଣେ। ଏଠି ଭିଡିଓ ହଉଛି ବୋଲି ତ ଜାଣିପାରୁଛୁ ନା, ତ ପ୍ରୁଫ ଏଭିଡେନ୍ସ ରହିବ।
ଗଣ୍ଠି ମାରିବି ନା?
ମାରିଦିବ।
Made by Miss Manisha Behera.
ଏଇଟା ମୁଁ ଫକ୍ସ ଲାଇଫରୁ ଦେଖିଥିଲି ଗୋଟେ ରେସିପି। ଏମାନେ କିସ କରୁଛନ୍ତି?
ତୁ ତ ଜାଣିଥିବୁ, ମୁଁ ତ କିଚେନ ଯାଇନି।
ବାସ୍ନାରୁ ଯାହା ଲାଗୁଛି କିଛି ଗୋଟେ ଛାଣୁଛନ୍ତି।
ବାସ୍ନା ସେ ଆଣ୍ଟିଙ୍କ କଢା ସ୍ମେଲ, ମୁଁ ତୋତେ ମନା କରିଥିଲି ନା।
ମୁଁ କିଛି କହିନି, ମୁଁ ତ ନିଜେ ଶୋଇକି ଦେଖୁଛି ତୋ ପାଖ।
ଟିକେ ମାଂସ ନେଇଯା। ଆରେ ଆଗରେ ବାନ୍ଧ।
ମତେ ନିଜକୁ ଖରାପ ଲାଗୁଛି।
କେତେ ସୁନ୍ଦର ଦେଖାଯାଉଛି ଶୁଣ ସତରେ।
ଯଦି ଏଇଟାକୁ ସୁନ୍ଦର କୁହାଯାଇଥାନ୍ତା, ତାହେଲେ ମୁଁ ଚାହୁଁନି ଏମିତି ସୁନ୍ଦର ହେଇଥାଉ।
ହଁ, ଗୁଲଗାଲି ଦେଖ।
ତମମାନେ
ମୁଁ ତ ପୁରା ବ୍ଲଗର ବାଲି, ମୁଁ ଭୁଲି ଯାଇଛି। ଏଇଟା ପୁରୁଣାଟା ନା ନୂଆଟା?
ମୁଁ ଆଜି ମତେ ଏତେ ଏଇଟା ନା ନା, ଏଇଟା ମା ବାନ୍ଧିଛନ୍ତି ଆଜି।
ଏଇଟା ନୂଆଟା ନା ପୁରୁଣାଟା? ମାନେ ସେଇପାଇଁ ମୁଁ କହିଲି।
धागों से बांधा।
ପ୍ଲିଜ ତୁ ଏମିତି ପଚାରିକି ତୋ ବିନା ତ ରକ୍ଷାବନ୍ଧନ।
ଏଟା କିଏ ପିକ୍ଚର ଥିଲା?
ମୋ ପିକ୍ଚର ନାମ ହ୍ୟାପି ବର୍ଥଡେ।
ମାନେ ମୁଁ ୟା ଭିତରେ କିଛି ଦେବି?
ନା ନା, ସିଏ ଦଉଛି ସମସ୍ତଙ୍କୁ ଗୋଟେ ଗୋଟେ।
ବାह।
ଏଟା ବହୁତ କାମିକା ଜିନିଷ। ମୁଁ ତ ଭଉଣୀକୁ ବାନ୍ଧି ସାରେ, ଖୁସି ହେବି।
ହଁ।
ଏଇଟା ରହିବ କିଛି ଦିନ କହିବୁ ଯେ ମୋ ସାଙ୍ଗ ଆସିଲା, ଫେର ଏଇଗା କାଟି ଦେଇକି ନିଜର ଖାଲି ଭଲ ଭଲ ଜିନିଷ ଛାଡିବ।
ନା ନା, କାଟିବେନି କାହିଁକି?
କେବେ ହଁ ଦେଖ।
ମୁଁ ସେଠି ଭଲ ଦେଖାଯିବିନି, ସେଠି କାଟିଦେବି ମୁଁ ଭାବିଛି।
ହଁ, ଆମେ ସେଠି ଭଲ ଦେଖାଯିବ ସମସ୍ତେ ରଖିଥିବୁ।
ତୁମେ ମାନେ ଅଲୱେଜ ଏଭରଗ୍ରୀନ୍।
ନା ନା, ସମସ୍ତଙ୍କୁ ଲାଗେ ଲୋକମାନେ ଏଭରଗ୍ରୀନ ଦେଖାଯାନ୍ତି,
ମୋର ଆଜି ଗୋଟେ ବି। ଆଉ ଟିକେ ଦେଖ ତ, ଆଉ ଟିକେ, ଆଉ ମୁଁ କେହି ବାନ୍ଧିବି?
ଏଇ କେତେ ପଇସା ଲୋକ ତା ଉପରେ ୱେଷ୍ଟ କରିଛନ୍ତି।
ହୁଳହୁଳି ପକେଇତେ ପଡ଼ିବ କି? ଆଉ ଗୋଟେ କାଟି କହିଥିଲି ନା?
ଚାଲ ପଳେଇ।
ଥିଲା ଦିଟା।
ନାହିଁ, ଯୋଉଟା ଖରାପ।